ନାହିଁ। ଏ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଛୋଟିଆ ଜଣାଣ। ସ୍ୱାର୍ଥପର ଯେଉଁ ମଣିଷ, ତାର ମୁହଁରେ ହସ। ହେ ମୋର ବନ୍ଧୁଗଣ, ଏହି କବିତା ଯେଉଁ କବି ଲେଖିଛନ୍ତି ତାହା ବାସ୍ତବ ଘଟଣା, ତାହା କରନ୍ତୁ ଅନୁମାନ। ସ୍ୱର ଦାନ କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡାଙ୍ଗିଆପଦର, ଭଞ୍ଜନଗର। ସ୍ୱାର୍ଥପର ଯେଉଁ ମଣିଷ ତାର ମୁହଁରେ ହସ, ସ୍ୱାର୍ଥପର ଯେଉଁ ମଣିଷ ତାର ମୁହଁରେ ହସ, ଭରି ରଖିଥାଏ, ଭରି ରଖିଥାଏ ଜାଣିଥା ତାର ପେଟରେ ବିଷ, ଭରି ରଖିଥାଏ ଜାଣିଥା ତାର ପେଟରେ ବିଷ। ସ୍ୱାର୍ଥପର ଯେଉଁ ମଣିଷ ତାର ମୁହଁରେ ହସ, ସ୍ୱାର୍ଥପର ଯେଉଁ ମଣିଷ ତାର ମୁହଁରେ ହସ, ଭରି ରଖିଥାଏ ଜାଣିଥା, ଭରି ରଖିଥାଏ ଜାଣିଥା ତାର ପେଟରେ ବିଷ। ସ୍ୱାର୍ଥପର ଲୋକ ସାଥିରେ ବାବୁ ବଞ୍ଚିବା କଷ୍ଟ, ସ୍ୱାର୍ଥପର ଲୋକ ସାଥିରେ ବାବୁ ବଞ୍ଚିବା କଷ୍ଟ। ତାଙ୍କ ଇଚ୍ଛା ପୂର୍ଣ୍ଣ ନହେଲେ, ତାଙ୍କ ଇଚ୍ଛା ପୂର୍ଣ୍ଣ ନହେଲେ କରିଦେବେ ସେ ନଷ୍ଟ, ତାଙ୍କ ଇଚ୍ଛା ପୂର୍ଣ୍ଣ ନହେଲେ କରିଦେବେ ରେ ନଷ୍ଟ। ସ୍ୱାର୍ଥପର ଲୋକ ସାଥିରେ ବାବୁ ବଞ୍ଚିବା କଷ୍ଟ, ସ୍ୱାର୍ଥପର ଲୋକ ସାଥିରେ ବାବୁ ବଞ୍ଚିବା କଷ୍ଟରେ ଧନ, ବଞ୍ଚିବା କଷ୍ଟ। ତାଙ୍କ ଇଚ୍ଛା ପୂର୍ଣ୍ଣ ନହେଲେ, ତାଙ୍କ ଇଚ୍ଛା ପୂର୍ଣ୍ଣ ନହେଲେ କରିଦେବେ ସେ ନଷ୍ଟ, ତାଙ୍କ ଇଚ୍ଛା ପୂର୍ଣ୍ଣ ନହେଲେ କରିଦେବେ ସେ ନଷ୍ଟ। ସ୍ୱାର୍ଥପର ଯେଉଁ ମଣିଷ, ହେ ମୋର ବନ୍ଧୁଗଣ, କରିବେ ଟିକେ ଅନୁମାନ ଯେ ସ୍ୱାର୍ଥପର ଯେଉଁ ମଣିଷ ତାର ମୁହଁରେ ହସ, ସ୍ୱାର୍ଥପର ଯେଉଁ ମଣିଷ ମନ ତାର ମୁହଁରେ ହସ, ଭରି ରଖିଥାଏ, ଭରି ରଖିଥାଏ ଜାଣିଥା ତାର ପେଟରେ ବିଷ, ଭରି ରଖିଥାଏ ଜାଣିଥା ତାର ପେଟରେ ବିଷ। ସ୍ୱାର୍ଥପର ଲୋକ ସାଥିରେ ବାବୁ ବଞ୍ଚିବା କଷ୍ଟ, ଏ ସ୍ୱାର୍ଥପର ଲୋକ ସାଥିରେ ବାବୁ ବଞ୍ଚିବା କଷ୍ଟ, ତାଙ୍କ ଇଚ୍ଛା ପୂର୍ଣ୍ଣ ନହେଲେ କରିଦେବେ ସେ ନଷ୍ଟ, ତାଙ୍କ ଇଚ୍ଛା ପୂର୍ଣ୍ଣ ନହେଲେ।